ତେଣୁ ଆଜି ଜରାସନ୍ଧ କହୁଛନ୍ତି, ଦେଖ, ଏମାନେ ନିର୍ବଳୁଆ ଥିଲେ, ମୋ ସୈନ୍ୟ ସାମନ୍ତମାନେ ଯେଉଁମାନେ ସବୁ ମରିଗଲେ, ସେମାନଙ୍କର ବଳ ନଥିଲା, ସେମାନଙ୍କର ବୁଦ୍ଧି ନଥିଲା, ସେମାନଙ୍କର ଜ୍ଞାନ ନଥିଲା, ସେଇଥିପାଇଁ ସେ ନିର୍ବଳ ଦେଖି ସେମାନଙ୍କ ଉପରେ ପ୍ରହାର କଲା ଆଉ ସେମାନଙ୍କୁ ମୃତ୍ୟୁ ମୁଖରେ ପକେଇଲା, ସେମାନଙ୍କୁ ଧରାଶାୟୀ କରିଦେଲା। ହେଲେ ସିଂହ ସହିତ ସିନା ସିଂହ ଲଢ଼ିବ, କିନ୍ତୁ ସିଂହ ସହିତ ଯଦି ଗୋଟେ ଶୃଗାଳ ଲଢ଼େ ସେ କ'ଣ କେବେ ପାରିବ? ତେଣୁ ଦେଖ, ଆଜି ଏ ଜରାସନ୍ଧ ହେଉଛି ସିଂହ, ଏ ସିଂହକୁ ଦେଖି ଶୃଗାଳ କେମିତି ଧାଇଁକି ଚାଲି ଯାଉଛି ଦେଖ। ବିରାଡ଼ି ପାଖରେ ମୂଷା କେବେ ଯେମିତି ରହିପାରେ ନା, ସେମିତି ଏ ଜରାସନ୍ଧ ପାଖରେ ଏ କୃଷ୍ଣ ବଳରାମ କେବେ ରହିପାରିବେନି, କେବେ ରହିପାରିବେନି। ସେଇଥିପାଇଁ ଦେଖ କେମିତି ଚାଲି ଯାଉଛନ୍ତି, ପିଠି ଦେଇ କେମିତି ଚାଲି ଯାଉଛନ୍ତି। ଯେତେବେଳେ କୃଷ୍ଣ ବଳରାମ ପିଠି କରି ଚାଲି ଯାଉଛନ୍ତି, ରାଜାମାନଙ୍କ ପାଖରେ, ନିଜ ସୈନ୍ୟ ସାମନ୍ତମାନଙ୍କ ପାଖରେ ନିଜର ବଡ଼ପଣ ଦେଖାଉଛନ୍ତି, ନିଜର ବଡ଼ିମା କଥା ଆଜି ସମସ୍ତଙ୍କୁ କହୁଛନ୍ତି। ଦେଖ, ଗୋଟେ ସିଂହ ପାଖରେ କେବେ ଗୋଟେ ଶାର୍ଦ୍ଦୁଳ ରହିପାରିବନି, ଗୋଟେ ସିଂହ ପାଖରେ ବିଲୁଆ ରହିପାରିବନି, ଗୋଟେ ବିରାଡ଼ି ପାଖରେ କେବେ ମୂଷାଟିଏ ଯୁଦ୍ଧ କରିପାରିବନି। ଯେମିତି ଗୋଟେ ମଣ୍ଡୁକ ପାଖରେ ଜଣେ ମଣ୍ଡୁକ ଯଦି ଚାହିଁବ ସାପ ସହିତ ଯୁଦ୍ଧ କରିବା ପାଇଁ, ସେ କ'ଣ କେବେ ପାରିବ? ନା ଗୋଟିଏ ହରିଣ କେବେ ଯଦି ଦର୍ପ ଦେଖେଇ ଶିଆଳ ଭଳି କେବେ ହେଇପାରିବନି କି ସେଇ ବିଲୁଆ ଭଳି କେବେ ହେଇପାରିବନି। ତେଣୁ ସେମିତି ଆଜି ଇଏ ହେଉଛି ସିଂହ, ଏ ସିଂହ ପାଖରେ ଦେଖ କେମିତି ଶାର୍ଦ୍ଦୁଳ ଭଳି, କେମିତି ବିଲୁଆ ଭଳି ଆଜି ଧାଇଁକି ଚାଲି ଯାଉଛି। ହେ ରାଜାମାନେ, ଯାଅ, ତା ପଛେ ପଛେ ଯାଅ, ତାକୁ ବିନାଶ କର, ତା ପଛେ ପଛେ ଯାଅ। ତେଣୁ ସମସ୍ତେ ଆଜି ଅସ୍ତ୍ରଶସ୍ତ୍ର ଧରି ସମସ୍ତେ ପଛେ ପଛେ ଧାଇଁଛନ୍ତି କୃଷ୍ଣ ବଳରାମଙ୍କର ପଛେ ପଛେ। ସେତେବେଳେ ଶାଲ୍ୱ, ଶିଶୁପାଳ ଆଦି ରାଜାମାନେ କହୁଛନ୍ତି, ହେ ଜରାସନ୍ଧ, ଏଇଭଳି ଭାବରେ ପାଞ୍ଚ ପାଞ୍ଚ ଥର ହେଇଗଲାଣି, ସେ ଆମ ସହିତ ଯୁଦ୍ଧ କରିବାକୁ ଆସୁଛି, ପୁଣି ଅକସ୍ମାତ କୁଆଡ଼େ ଚାଲି ଯାଉଛି, କୁଆଡ଼େ ଚାଲି ଯାଉଛି ତାର ଆମେ ଭେଟ ବି ପାଉନୁ, କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଉଛି। ତା ଛଡ଼ା ଯେତେବେଳେ ବି ତାକୁ ଆମେ ଭେଟି ଯାଉଛୁ, ଚାରିପଟେ ଆମେ ଘେରି ଯାଉଛୁ ତାକୁ ବନ୍ଧନ କରିବା ପାଇଁ କି ତାକୁ ବିନାଶ କରିବା ପାଇଁ, ହେଲେ ଚାରିପଟରୁ ଘେରିଗଲେ ମଧ୍ୟ, ଚାରିପଟରେ ଆକ୍ରମଣ କଲେ ମଧ୍ୟ ସେ କେତେବେଳେ ଖସିକି ଚାଲି ଯାଉଛି ଆଖି ପିଛୁଳାକେ, ତାହା ଆମେ କେହି ବି ଅନୁଭବ କରିପାରୁନୁ, କେହି ବି ଅନୁଭବ କରିପାରୁନୁ କୁଆଡ଼େ ଗଲା, କୁଆଡ଼େ ଗଲା। ତେଣୁ ଏବେ ତ ସିଏ ନନ୍ଦିଘୋଷ ରଥରେ ବସିଛି, ତାଳଧ୍ୱଜ ରଥରେ ବସିଛି। ତେଣୁ ଏ ରଥରେ ସେ ରଥ, ଏ ଅପୂର୍ବ ରଥ, ଏ ବିଚିତ୍ର ରଥ, ସେ ଯେଉଁ ରଥରେ ବସିଛନ୍ତି ସେ ରଥ ବି ଅନ୍ତର୍ଧ୍ୟାନ ହେଇଯାଉଛି। ଏତେ ବଡ଼ ରଥ ହେଲେ ଯେତେବେଳେ କୃଷ୍ଣ ବଳରାମ ଯାଉଛନ୍ତି ସେତେବେଳେ ଯେମିତି ପବନ ସମାନ, ଯେମିତି ପବନ ଯାଏ ସେମିତି ପବନକୁ ଯେମିତି କେହି ଦେଖିପାରନ୍ତିନି, ସେମିତି ସେ ରଥକୁ ମଧ୍ୟ କେହି ଦେଖିପାରୁନାହାନ୍ତି। ଦେବ ଆସନ ପରାଏ ଦିଶଇ ସେ ଯାନ, ପବନ ବେଗରେ ଶୂନ୍ୟେ କରୁଛି ଗମନ।
ପବନ ବେଗରେ ଶୂନ୍ୟେ କରୁଛି ଗମନ, ପବନ ବେଗରେ ଶୂନ୍ୟେ କରୁଛି ଗମନ।
ଅନିମିତେ ଗଞ୍ଜି ହେବା କିମ୍ପାମ୍ବେ ଆଉ, ଏ ଘାନ୍ତି ଯାଇ ସେ ଥୋକେ ଦିନ ବଞ୍ଚିଥାଉ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ଶାଲ୍ୱ, ଶିଶୁପାଳ, ରୁକ୍ମଣ, ଦନ୍ତବକ୍ର ଆଦି ରାଜାମାନେ କହୁଛନ୍ତି, ସମସ୍ତ ରାଜାମାନେ କହୁଛନ୍ତି, ଏଇ ଜରାସନ୍ଧ ଏମିତି ଅନେକ ବାର ହେଲାଣି, ଚାରି ଚାରି ଥର ପାଞ୍ଚ ପାଞ୍ଚ ଥର ହେଇଗଲାଣି, ଆମେ ତା ପଛରେ ଗୋଡ଼େଇକି କିଛି ବି ଲାଭ ପାଇବାନି, ତା ପଛରେ ଗୋଡ଼େଇଲେ ତାକୁ ପାଇବାନି। ତେଣୁ ମୁଁ ଭାବୁଛି ସେ ଯାଉ, କେତେ ବାଟ ଯାଉଛି ଯାଉ, ସେ ଯେଉଁଠି ବି ଯିବ ଆଉ ଯେଉଁଠି ବି ସେ ରହିବ ତାର ଖବର ଆମକୁ ମିଳିଯିବ। ତେଣୁ ସେ ଖବର ପାଇବା ପର୍ଯ୍ୟନ୍ତ ଆମକୁ ଏଠି ଅପେକ୍ଷା କରିବାକୁ ପଡ଼ିବ। ଆମେ ଧାଇଁକି ତା ପଛରେ ଗଲେ କିଛି ବି ଲାଭ ପାଇବାନି, କାହିଁକିନା ଅନେକ ବାଟ ଧାଇଁକି ଯିବା, ପରିଶ୍ରମ କରିବା, ହେଲେ ସେ କେଉଁ ମୁହୂର୍ତ୍ତରେ କୁଆଡ଼େ ଚାଲିଯିବ ତାକୁ ଆମେ ଭେଟ ବି ପାଇବାନି। ତେଣୁ ଏ କଥାକୁ ଶୁଣି ଜରାସନ୍ଧ ମଧ୍ୟ ସମ୍ମତ ଦେଉଛନ୍ତି, ତମେମାନେ ଠିକ୍ କହିଛ, ଆଜି ରହିଯିବା, କାଲି ଜଣା ପଡ଼ିଯିବ ସେ କେଉଁ ଜାଗାରେ ଅଛି।